ଦେଶରେ କରୋନା ସଂକ୍ରମଣ ପୁଣି ଥରେ ଆତଙ୍କ ଖେଳାଇବାରେ ଲାଗିଛି। ସଂକ୍ରମଣ ଦିନେ କମିଲେ ପୁଣି ଥରେ ବଢ଼ି ଚାଲୁଛି। ବଢୁଥିବା ମାମଲା ଭିତରେ ଆଉ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଦିଲ୍ଲୀ, ଗୁଜୁରାଟ, ହରିୟାଣା ସମେତ ଦେଶର 13ଟି ରାଜ୍ୟରେ ଓମିକ୍ରନ୍ର ଆଉ ଏକ ନୂଆ ସବ୍ ଭ୍ୟାରିଆଣ୍ଟ XBB.1.161 ଚିହ୍ନଟ ହୋଇଛି। ହେଲେ ବର୍ତ୍ତମାନ ସୁଦ୍ଧା ଏହି ଭ୍ୟାରିଆଣ୍ଟ ଲୋକଙ୍କ ଉପରେ ଗମ୍ଭୀର ପ୍ରଭାବ ପକାଇବ କି ନାହିଁ ତାହା ସ୍ପଷ୍ଟ ହୋଇପାରିନି। ଏହି ଭ୍ୟାରିଆଣ୍ଟ ଦେଶରେ ଏବେ ସୁଦ୍ଧା ଚିହ୍ନଟ ହୋଇଥିବା ସଂକ୍ରମଣର 38.2% ରହିଛି। ସେପଟେ ଦେଶରେ ଏବେ 8000 ମୁହାଁ ହୋଇଛି କରୋନାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 7830 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ 16 ଜଣ ପ୍ରାଣ ହରାଇଛନ୍ତି। 7 ମାସ ପରେ ଦିନକରେ ଏତେ ସଂଖ୍ୟକ ମାମଲା ଚିହ୍ନଟ ହୋଇଥିବା ବେଳେ ଏହା ଚିନ୍ତା ବଢ଼ାଇଛି। ଗତବର୍ଷ ସେପ୍ଟେମ୍ବର 1 ତାରିଖରେ ଦିନକରେ 7946 ମାମଲା ସାମ୍ନାକୁ ଆସିଥିଲା। ଏହାର ଭିତରେ ଚିନ୍ତା ବଢ଼ାଉଛି କରୋନା। ଦିନକୁ ଦିନ ସଂକ୍ରମଣ ବଢ଼ି ଚାଲିଛି। ଦେଶରେ ଏବେ ଦୈନିକ ସଂକ୍ରମଣ 8000 ମୁହାଁ ହୋଇଛି। ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ ଡାକ୍ତର।